ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ବାହାରେ ବିକ୍ରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲା ଦଲାଲ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଦାନ୍ତିଲିଙ୍ଗି ଗାଁରେ। ଏହି ଗାଁର ହରିଜନ ସାହିରେ ବାସ କରନ୍ତି ମା ଦାସିନ୍ଦା ନାୟକ ଏବଂ ଝିଅ ସବିତା ନାୟକ। ଏମାନେ ଦୁଇ ଜଣ ମାନସିକ ଭିନ୍ନକ୍ଷମ। ଏହାର ସୁଯୋଗ ନେଇ ପାଖ ଗାଁର ଜିତୁ ଗୋଛାୟତ ଏବଂ ତାର ମା ସବିତାଙ୍କୁ ବିଭିନ୍ନ ପ୍ରସାଧନ ସାମଗ୍ରୀର ପ୍ରଲୋଭନ ଦେଖାଇ ମଧ୍ୟପ୍ରଦେଶରେ ବିକ୍ରି କରିବାକୁ ନେଉଥିଲେ। ସନ୍ଧ୍ୟାରେ ଖୋଜାଖୋଜି ପରେ ଗ୍ରାମବାସୀ ଜିତୁକୁ ଆଣି ଗାଁରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଥିଲେ। ଖବର ପାଇ ସୋରଡ଼ା ଆଇଆଇସି ପ୍ରଭାତ ସାହୁ ସେଠାରେ ପହଞ୍ଚି ଜିତୁ ଏବଂ ତାର ମାକୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ତେବେ ମାନସିକ ଭିନ୍ନକ୍ଷମ ମହିଳା ପ୍ରତି ଏଭଳି ବ୍ୟବହାର ଗାଁରେ ଚହଳ ସୃଷ୍ଟି କରିଛି।
କୁଆଡ଼େ ଯାଇଥିଲ?
ଭଞ୍ଜନ।
କଣ ପାଇଁ ଗଲ?
ତାକେ ନେଇଥିଲେ।
କଣ କିଏ ନେଇଥିଲା?
ତାକେ ମୁଁ ନେଇଥିଲି।
କିଏ, ନାଁ କଣ ତାର?
ଜାଣିନି।
ଜାଣିନ? କୁଆଡ଼େ ନେଇଥିଲେ?
ବିକିବା ପାଇଁ।
ବିକିବା ପାଇଁ? କୋଉଠି ବିକିବା ପାଇଁ କହିଥିଲେ?
ସିଆଡ଼େ।
କିଏ କିଏ ନେଇଥିଲେ?
ତାଙ୍କ।
ଜଣେ ଲୋକ କି ପୁରୁଷ ସ୍ତ୍ରୀ ଲୋକ ନା ଖାଲି ପୁରୁଷ ଲୋକ ଜଣେ?
ଜଣେ।
ଆସିଲ ସେଇଠୁ କେମିତି?
ତାଙ୍କେ ଆଣିଲେ।
ଗଲା ଯେତେବେଳେ ଆକୁ ନେଇକି କୁଆଡ଼େ ଭଞ୍ଜନଗର ନେଇକି ଏମାନେ ରଖିଥିଲେ ହେଲା। ତାପରେ ଗାଁ ଲୋକ ଯେତେବେଳେ ଜାଣିଲେ, ତା ମାଆକୁ ପଚାରିଲେ, ତୋ ଝିଅ କୁଆଡ଼େ ଗଲା କହିବାରୁ ସେ କହିଲା, ନାଇଁ ମୁଁ ଜାଣିନି। କହିଲା ବେଳକୁ ଆଙ୍କର ସେ ଜିତୁ ଘର ଜଣା ପଡ଼ିଗଲା ଯେ ସେମାନେ ନେଇକି ଭଞ୍ଜନଗରରେ ଝିଅକୁ ରଖିଛନ୍ତି। ତେଣୁ ଗାଁ ବାଲା ସମସ୍ତେ ଏକା ହେଇକି ଯାଇକି ସେ ଝିଅକୁ ଫେରେଇକି ନେଇକି ଆସିଲେ। ତାକୁ କ'ଣ ଦଣ୍ଡ ଦେବା ପାଇଁ, ମାନେ ଆଜି ସେ ବାୟାଣୀ ଲୋକକୁ ସେ କାମ କଲା, ଆଉ କାଲି ଭଲ ଲୋକ ମଧ୍ୟ କରିପାରେ। ତେଣୁ ତାକୁ ବହୁତ ଦଣ୍ଡ ଦେବା ପାଇଁ ଆମେ ଇଚ୍ଛା କରୁଛୁ।
ବିକ୍ରି କରିବାକୁ ସେ ନେଉଥିଲେ। ଆମେ ଗାଁ ଲୋକ ଇନକାର କରିକି ତାକୁ ନେଇକି ଭଞ୍ଜନଗରରୁ ତଦନ୍ତ କରି ନେଇକି ଆସିଲୁ। ସେ ବାୟାଣୀଟା ପୁରା ମାନେ ଗରିବ ଶ୍ରେଣୀର ଝିଅଟା, ଆଉ ଏ ମହିଳାଟା ଆଉ ସେ ପୁଅଟା ତାଙ୍କୁ ବିକ୍ରି କରିବାକୁ ମଧ୍ୟପ୍ରଦେଶ ନେଇକି ଯାଉଥିଲେ। ଦୋଷୀକି ସରକାର ନିର୍ଦ୍ଦିଷ୍ଟ ଦଣ୍ଡ ଦିଅନ୍ତୁ।